ବର୍ଷିୟାନ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ଘଟିଛି। ମୁମ୍ବାଇସ୍ଥିତ ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 1935 ଡିସେମ୍ବର 8ରେ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ। ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ହିଟ୍ ଚଳଚ୍ଚିତ୍ର। 1960ରେ 'ଦିଲ୍ ଭି ତେରା ହମ୍ ଭି ତେରା' ଫିଲ୍ମରେ ସେ ଡେବ୍ୟୁ କରିଥିଲେ। ବଲିଉଡ୍ ଜଗତରେ ହି-ମ୍ୟାନ୍ ଭାବେ ଜଣାଶୁଣା ଥିଲେ ଧର୍ମେନ୍ଦ୍ର। ଫୁଲ ଔର ପଥର, ସୋଲେ, ଚୁପକେ ଚୁପକେ, ଅନୁପମା ଭଳି ଅନେକ ସିନେମାରେ ସେ ନିଖୁଣ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତେବେ ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ସେ ଏବଂ ଚିକିତ୍ସାଧୀନ ଅବସ୍ଥା ପରେ ସେ ଭଲ ହୋଇ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ ଏବଂ ଏହାପରେ ଘରେ ମଧ୍ୟ ତାଙ୍କର କ୍ରମାଗତ ଭାବେ ଟ୍ରିଟମେଣ୍ଟ ଜାରି ରହିଥିଲା। କିନ୍ତୁ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଆଉ ଆମ ଗହଣରେ ନାହାନ୍ତି ଧର୍ମେନ୍ଦ୍ର। 1997ରେ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2012ରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। 2011ରେ ପାଇଥିଲେ ଦାଦାସାହେବ ଫାଲକେ ଆୱାର୍ଡ ଏବଂ ଏହାରି ଭିତରେ ଧର୍ମେନ୍ଦ୍ର ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି। ତେବେ ମୁମ୍ବାଇ ପ୍ରତିନିଧି ସୁରେଶ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼େଇଛନ୍ତି। ସୁରେଶ ଦାସ ଆମ ସହିତ ରହିଛନ୍ତି। ସୁରେଶ, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? କାରଣ ଇଏ ଲଗାତାର ଭାବେ ଆମେ ଦେଖୁଛୁ ଅନେକ ବଲିଉଡ କଳାକାର ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ଘର କଥା କୁହନ୍ତୁ କିମ୍ବା ପରମହଂସ ଶ୍ମଶାନ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଗହଳି ଚହଳି ଦେଖିବା ପାଇଁ ମିଳୁଛି। ସ୍ଥିତି କଣ?
ଦେଖନ୍ତୁ, ଏବେ ତାଙ୍କ ଘର ବାସଭବନ ଠାରୁ ନେଇକରି ଆଉ ବିଲେ ପାର୍ଲେ ଯୋଉ ଶ୍ମଶାନ କହୁଛେ, ଶ୍ମଶାନ ଭବନରେ ଏବେ ଯୋଉ ପହଞ୍ଚିଛନ୍ତି ଅମିତାଭ ବଚ୍ଚନ, ଅମୀର ଖାନ, ସଲମାନ ଖାନ ଆଉ ବିଭିନ୍ନ କଳାକାର ସବୁ ଆସି ପହଞ୍ଚି, ସମସ୍ତେ ଆସି ଶ୍ମଶାନରେ ପହଞ୍ଚିଛନ୍ତି। ଆ ପୂର୍ବରୁ ସକାଳ ଠାରୁ ଏ ହଲଚଲ ଦେଖିବାକୁ ଆରମ୍ଭ ହେଇଯାଇଥିଲା, କିନ୍ତୁ କୌଣସି ପ୍ରକାର ଏ ଜିନିଷ ବାହାରକୁ ନ ଆସୁ ଯେ ଆ ପୂର୍ବରୁ ବି ଯେମିତି କି ଭେଣ୍ଟିଲେଟର ଥିଲେ, ଯୋଉଭଳି ଭାବରେ ହେମା ମାଲିନୀ ଯୋଉ କି ତାଙ୍କ ପତ୍ନୀ ଆଉ ଇଶା ଦେଓଲ ଯୋଉଭଳି ଇନଷ୍ଟାଗ୍ରାମରେ ଟ୍ୱିଟ୍ କରି କହିଥିଲେ, ଇନଷ୍ଟାଗ୍ରାମରେ ହ୍ୟାଣ୍ଡଲ ବି ଟ୍ୱିଟ୍ କରିଥିଲେ କି ମୋ ବାପା ବଞ୍ଚିଛନ୍ତି ଆଉ କୋଉ ଭଳି ଭାବରେ ମିଡିଆ ଉପରେ ଯୋଉ ଏଲିଗେସନ କରିଥିଲେ, ସେଭଳି ଭାବରେ କୌଣସି ପ୍ରକାର ବିଷୟ ବାହାରକୁ ନ ଆସୁ। ସେଇଥିପାଇଁ ଯେହେତୁ କି ତାଙ୍କ ବାସଭବନରୁ ନେଇକରି ପ୍ରତ୍ୟେକ ଜିନିଷକୁ ଆଜି ଇଏ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଯୋଉ କି କରଣ ଜୋହର ଏବେ ସେ ନିଜେ ଫିଲ୍ମ ପ୍ରଡ୍ୟୁସର, ସେ ଏବେ ଇନଷ୍ଟାଗ୍ରାମ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କଲା ପରେ ଯାହାକି ଏବେ ଜଣା ପଡିଲା ପରେ ଏବେ ସମସ୍ତେ ଆ ପୂର୍ବରୁ ହିଁ ଯେ କି ଇଏ ଗୋଟାଏ ବେଳଠୁ ସମସ୍ତେ ଯୋଉ ହସ୍ପିଟାଲରୁ ନେଇକରି ଯୋଉ ବିଲେପାର୍ଲେ ଶ୍ମଶାନ ଭୂମିରେ ସବୁ ଦେଖାଯିବ, ଯୋଉ କି ସନି ଦେଓଲ ନିଜେ ଆଉ ବବି ଦେଓଲ ଆଉ ହେମା ମାଲିନୀ ନିଜେ ସମସ୍ତେ ସଫେଦ କପଡାରେ ଆସିକରି ଶ୍ମଶାନ ଭୂମିକି ଆସିଥିଲେ, ଯାହା ପୂର୍ବରୁ ବି ମୁଁ କହିଥିଲି। ତାପରେ କିନ୍ତୁ ପରିବାର ତରଫରୁ କୌଣସି ପୁଷ୍ଟି କରାଯାଇ ନଥିଲା। କିନ୍ତୁ ଯେହେତୁ କରଣ ଜୋହର ପୁଷ୍ଟି କରିଛନ୍ତି ଆଉ ଯୋଉ କି ଯୋଉ ବଲିଉଡର ଯୋଉ ଅଭିନେତା ଯୋଉ କି ହିମ୍ୟାନ ଯୋଉ କୁହାଯାଏ ଧର୍ମେନ୍ଦ୍ର, ଆଜି ସେ ଦେହାନ୍ତ ହେଇଛି, ଯାହା ଖବର ଜଣାପଡିଛି।
ସୁରେଶ, ପୂର୍ବରୁ ବି ଆପଣ ଜାଣିଛନ୍ତି ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ସୁସ୍ଥ ହେବା ପରେ ହସ୍ପିଟାଲରୁ ଘରକୁ ମଧ୍ୟ ଫେରିଥିଲେ। ପୁଣି ଏମିତି କଣ ହେଲା, ସ୍ୱାସ୍ଥ୍ୟାବସ୍ଥା କାହିଁକି ବିଗିଡ଼ିଗଲା, ଆଜି ଏ ଦୁଃଖଦ ସମ୍ବାଦ ଆମକୁ ଶୁଣିବା ପାଇଁ ମିଳୁଛି ସୁରେଶ।
ଦେଖନ୍ତୁ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା। ମାସ ହେଲା ସ୍ୱାସ୍ଥ୍ୟ ଠିକ ନଥିଲା। ଘର, ବ୍ରିଚ କ୍ୟାଣ୍ଡି ହସ୍ପିଟାଲ, ଏଇଭଳି ତାଙ୍କର ରୁଟିନ ଇଏ ଥିଲା। କିନ୍ତୁ ଅଚାନକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ହେଇଯିବାରୁ ତାଙ୍କୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ସେ ଭେଣ୍ଟିଲେଟର, ଆଇସିୟୁରେ ଭେଣ୍ଟିଲେଟର ଥିଲେ। ତାପରେ ତାଙ୍କୁ ଫେରେ ଘରକୁ ଅଣାଯାଇଥିଲା, ଯୋଉଠି ତାଙ୍କର ଡକ୍ଟରଙ୍କ ନିଗରାନୀରେ ତାଙ୍କର ଚିକିତ୍ସା ଘରେ ହଉଥିଲା, ବାସଭବନ ହଉଥିଲା। ତାପରେ ଆଜି ତାଙ୍କ ଯୋଉ କି ଯାହା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବାରୁ ତାଙ୍କର ଆଜି ଯାହା ନିଧନ ହେଇଛି, ଯାହା ଏବେ ସୂଚନା ମିଳିଛି। କିନ୍ତୁ ତାଙ୍କ ପରିବାର ତରଫରୁ କୌଣସି ପ୍ରକାର ଯୋଉ ଆସିନାହିଁ। କିନ୍ତୁ ଏବେ ଶ୍ମଶାନରୁ ନେଇକରି ସମସ୍ତ ପାଖରେ କେତେବେଳେ ୟା ତ ଆମ୍ବୁଲାନ୍ସରେ ଶ୍ମଶାନକୁ ତାଙ୍କ ପାର୍ଥିବ ଶରୀର ନିଆଯାଇଛି। ତାପରେ ସେଇଠିକି ସମସ୍ତେ ହିଁ ଯୋଉ କି ଘଣ୍ଟାଏ ପୂର୍ବରୁ ଯୋଉ କି ହେମା ମାଲିନୀ, ଇଶା ଦେଓଲ, ତାପରେ ସନି ଦେଓଲ, ସମସ୍ତେ, ବବି ଦେଓଲ, ସମସ୍ତେ ଯୋଉ କି
ନିହାତି ଭାବରେ ତାଙ୍କ ପରିବାରର ଲୋକଙ୍କ କଥା କୁହନ୍ତୁ କିମ୍ବା ସିନେ କଳାକାର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସି ତାଙ୍କ ବାସଭବନରେ ମଧ୍ୟ ପହଞ୍ଚିଛନ୍ତି। ଯେମିତି ଆପଣ ସୂଚନା ଦେଉଛନ୍ତି ସୁରେଶ, ଶ୍ମଶାନରେ ମଧ୍ୟ ପହଞ୍ଚିଛନ୍ତି।